ଜୟ ଜଗନ୍ନାଥ। ଆଜି ମୁଇଁ ବନଉଛେଁ ଅଟା ସୁଜିର ମଣ୍ଡା। ଆଉ ଏଇଟା ମୁଇଁ ପୂଜା ଭୋଗ ଲାଗି ବନଉଛେଁ। ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କରି ବନଉଛେଁ। ମଣ୍ଡା ବନାବାର ଆଗରୁ ମୁଇଁ ଫାଷ୍ଟ ଟିକେ ନଡ଼ିଆ ପୁର ବନାମି। ଗ୍ୟାସ୍ରେ ବସେଇଛି ମୁଇଁ ଗୋଟେ କଢ଼େଇ ଆଉ ରଖିଛି ମୁଇଁ କୁରା ନଡ଼ିଆ। ଏଟା ନଡ଼ିଆକେ ଛୋଟ ଛୋଟ କରି କାଟିକରି ଗ୍ରାଇଣ୍ଡରରେ ପିସେଇ ଦେଇଥିଲି। ଯେତେ ଲାଗବାର କଥା ଦେଲି ଚିନି, ଆଉ ଟିକେ ଦେଲି ଗୋଲମରିଚ ଗୁଣ୍ଡ, ଆଉ ଟିକେ ଦେଲି ପାନମୋହରି। ଏଟାକେ ଭାଜିଦେମା। ଯେତେବେଲେ ନଡ଼ିଆ ପିସାଲି ନିକେ ମୁଇଁ ସେତେବେଲେ ଦୁଇଟା ଇଲାଇଚି, ଦୁଇଟା ଲବଙ୍ଗ ବି ପକେଇ ଦେଇକରି ପିସେଇଥିଲି। ଦେଖୁନ୍, ନଡ଼ିଆଟା ଏଇନା ମୁଇଁ ଭାଜି ଦେଲିନ। ମଣ୍ଡା ପୁର ଲାଗି ନଡ଼ିଆଟା ହେଇଗଲା। ଗ୍ୟାସ୍ରେ ବସାଲି ଗୋଟେ କଢ଼େଇ ଆଉ ଦେଲି ଗୋଟେ କଂସା ପାଣି। ପାଣିକେ ଟିକେ ଗରମ ହେବାର୍ ଲାଗି ଦେମା। ଏଥିରେ ପକେଇଦେମା ଚିନି ଆଉ ଟିକେ ବହୁତ କମ୍ ଲୁଣ, 2 ଚାମଚ ତେଲ, ଆଉ ଟିକେ ପକାମା ପାନମୋହରି ଆଉ 3ଟା ଇଲାଇଚି, 2ଟା ଲବଙ୍ଗକେ ଟିକେ କୁଟିକିରି ପକେଇଦେଲି। ଏଟାକେ ସବୁକେ ଭଲ କରି ମିଶେଇଦେମା। ପାଣିଟା ଫୁଟବାର୍ ଲାଗି ଦେମା। ପାଣି ଫୁଟିଗଲେ ଆମେ ଏଥିରେ ସୁଜି ଦେମା। ତ ମୁଇଁ କମ୍ କମ୍ କରି ପକେଇକରି ଇଆଡ଼େ ଘାଣ୍ଟୁଛେ, ଥରିକେ ନାଇଁ ପକାବେ। ତ ଦେଖୁନ୍, ସୁଜି ଦେଇଦେଲି ଆଉ ଦଉଛେ ମୁଇଁ ଗୋଟେ ଗିନା ଅଟା। ଅଟାକେ ବି ଟିକେ ଟିକେ କରି ପକେଇକରି ଘାଣ୍ଟି ଦେଲି। ଗୋଟେ ଛୋଟ ଗିନାରେ ଗିନି ଦେଇଥିଲି। ସବୁକେ ଭଲ କରି ମିଶେଇଦେମା। ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିଦେମା ଆଉ ଏଇଟା ଭଲ କରି ଘାଣ୍ଟି ଦେମା। ଦେଖୁନ୍, ମଣ୍ଡା ବନାବାର୍ ଲାଗି ସୁଜିଟା ଏଇନେ ରେଡ଼ି ହେଇଗଲା। ଏଟାକେ ଆମେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଏଇଟା ମୁଇଁ ଗ୍ୟାସ୍ରେ ଟିକେ କ୍ଷୀରି ବସେଇଥିଲି। ଆଜି ମୁଇଁ ପୂଜା ଭୋଗ ବନଉଥିଲି। ଏଇଟା ଟିକେ ଥଣ୍ଡା ହେଲା ପରେ ଏନେ ମୁଇଁ ଗୋଟେ ବେଲନା ପିଢ଼ା ନେଇଛେ। ଏଥିରେ ଦେମା ଟିକେ ତେଲ ଲଗେଇଦେମା। ଏଇଟା ବହୁତ ଗରମ ଟିକେ ଅଛି, ଟିକେ ହାତେ ଧରି ହେବା। ଥଣ୍ଡା ହେଲେ ଆମେ ଏଇଟା ବନାମା। ଦେଖୁନ୍, ମୁଇଁ ହାତେ ଟିକେ ତେଲ ଦେଇଦେଲି ଆଉ ଏଟାକେ ଟିକେ ଚଟକି ଦଉଛେ। ସୁଜିଟା ତ ଭଲସେ ଚଟକି ହେଇଗଲା। ତ ମୁଇଁ ହାତେ ଟିକେ ତେଲ ଲଗେଇ କରି ମଣ୍ଡା ବନଉଛେ। ତ ମୁଇଁ ଗୋଟେ ଗିନାର ସେପ୍ ଦେଇଦେଲି ଆଉ ପୁରଟା ଭରି ଦଉଛେ ଆଉ ଗୋଲ ଗୋଲ କରି ମଣ୍ଡା ବନେଇ ଦଉଛେ। ଦେଖୁନ୍, ଗୋଟେ ହେଇଗଲା। ଏନ୍ତା କରି ମୁଇଁ ସବୁ ମଣ୍ଡା ବନାମି। ଆଉ ଏଇଟା ତ ସମସ୍ତେ ବନେଇ ବି ଜାନସନ୍। ଦେଖୁନ୍, ଏନ୍ତା କରି ମୁଇଁ ସବୁ ମଣ୍ଡା ବନେଇଦେଲିନ। ଛାନବାର୍ ଲାଗି ରେଡ଼ି ହେଇଗଲା ମଣ୍ଡା। ତ ଏଇନେ ମୁଇଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛେଁ, ସେଥିରେ ତେଲ ଦେଲି। ତେଲଟା ଗରମ ହେବାର୍ ଲାଗି ଦେମା। ଗରମ ହେଲା ପରେ ଏଇଟା ମୁଇଁ ଟିକେ ପିଠା ବନେଇଥିଲି, ତ ପିଠାଟା ଛାନି ଦଉଛେଁ ଆଗ। ଦେଖୁନ୍, ପିଠାଟା ବହୁତ ବଢ଼ିଆ ଫୁଲିଛେ। ଏନ୍ତା ଦୁହି ସାଇଡ଼୍ରୁ ପିଠାଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏଇଟା ଆମେ କାଢ଼ି ଆନମା। ପିଠାଟା ମୁଇଁ ବହୁତ କମ୍ ବନେଇଥିଲି। ପିଠା ଛାନି ସାରିଲା ପରେ ଆମେ ଛାନମା ମଣ୍ଡା। ତ ଗୋଟେ ଗୋଟେ କରି ପକେଇଦେମା।
ତ କଢ଼େଇରେ ଯାହା ଧରବାର କଥା ମୁଇଁ ପକେଇଦେଲି। ଆଉ ଏଇଟା ଟିକେ ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଏଇଟା ଟିକେ ଚଲେଇଦେମା, ଉଲ୍ଟେଇଦେମା। ତାର ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବାର ତକ୍ ଭଲସେ ଛାଣିଦେମା। ଦେଖୁନ୍, ମଣ୍ଡାଟା ଛାନି ହେଇଗଲା ପରେ ମୁଇଁ ଏଇଟା କାଢ଼ି ଆଣିଲି। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ମଣ୍ଡା ଛାଣିଦେମା। ହଁ, ମୁଇଁ ଆଉ ଗୋଟେ କଥା କହିମି। ମୋ ଲାଷ୍ଟ ଭିଡ଼ିଓରେ ଯେନ୍ଟା ମୁଇଁ ଅପଲୋଡ଼ କରିଥିଲି, ସେଥିରେ ଆପଣମାନେ ବହୁତ ବଢ଼ିଆ କମେଣ୍ଟ ଦେଇଥିଲେ। ମୋତେ ବହୁତ ଖୁସି ଲାଗିଲା ଦେଖିକରି। ଆଉ ଯେନ୍ମାନେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରୁଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ମଣ୍ଡାଟା ଛାନି ହେଇଗଲା, ମୁଇଁ କାଢ଼ି ଆଣିଲି। ମୁଇଁ ଏନେ କ୍ଷୀରି ବସେଇଛେ। ଏଇଟା କ୍ଷୀରିଟା ବି ହେଇଗଲାନ। ଟିକେ ଥଣ୍ଡା ହେଲା ପରେ ଭୋଗ ବାଢ଼ମି। ତ ମୁଇଁ କେତେଟା ଗିନା କାଢ଼ିଛେ ଭୋଗ ଲଗାବାର୍ ଲାଗି। ଆଉ ଏନ୍ତା ଦିନେ ଆମେ ପତର ଦନାରେ ବି ଭୋଗ ଲଗାସୁଁ, ହେଲେ ଦନାଟା ସବୁବେଲେ ଏଭେଲେବୁଲ୍ ନାଇଁ ରହିବାର୍, ତ ଏଇ ଗିନାଟା ସୁବିଧା। ଆଜି ତ ସମସ୍ତଙ୍କର ଘରେ ପୂଜା କରିଥିବେ, ହେଲେ ଏଇଟା ଆଜି ବି ବନଉଛେ। ଭିଡ଼ିଓଟା ଯିବା ତ କାଲି ଯିବା, ଆଜି ମୁଇଁ ଦିନିକେ ଅପଲୋଡ଼ କରି ନାଇଁ ପାରେ। ଆମେ ଆମର୍ ଘରର ପୂଜା ବି କରିସାରିଲୁନୁ। ଆଉ ଏଇଟା ୟସ୍ ଆସିছে ମୁଡ଼ିଆ ମାରି ପୂଜା କରି। ଆଉ ଏଇଟା ଥିଲା ରଜ 3 ଦିନ, 4 ନମ୍ବର ଦିନେ ଆମେ ମହାଲକ୍ଷ୍ମୀ ବସେଇକିରି ପୂଜା କରସୁଁ। ଆପଣମାନେ ବି ତ ସମସ୍ତେ କରୁଥିବେ। ଏଇଟା ଥିଲା ଆଜି ଆମର ଭିଡ଼ିଓ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଯାଇକରି ମୋତେ କହିବେ। ମୋର ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।